ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚିଛି। ଆସନ୍ତା ନଭେମ୍ବର 30ରେ ହେବ ଶୁଣାଣି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଅସୁସ୍ଥ ଥିବାରୁ ସୁପ୍ରିମକୋର୍ଟ ଏହି ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥାନ୍ତି। ଶ୍ରୀମନ୍ଦିର ସଂସ୍କାର ପାଇଁ ଗତ ଜୁନ୍ରେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିଲା। ଜୁନ୍ 8ରେ ଏହାର ଶୁଣାଣି କରି ଦାନ ଦକ୍ଷିଣା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଜୁଲାଇ 5ରେ 12ଟି ପ୍ରସ୍ତାବ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅକ୍ଟୋବର 3ରେ ଧାଡ଼ି ଦର୍ଶନକୁ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ କେନ୍ଦ୍ର କରି ପୁରୀରେ ଘଟିଥିଲା ହିଂସାକାଣ୍ଡ। କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ହିଂସାକାଣ୍ଡର ସମସ୍ତ ଫୁଟେଜ ଓ ତଥ୍ୟ ପ୍ରଦାନ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ। ଆଜିର ଶୁଣାଣିରେ ଧାଡ଼ି ଦର୍ଶନ ବିରୋଧରେ ହିଂସାକାଣ୍ଡ ଘଟଣାରେ ପ୍ରମୁଖ ଶୁଣାଣି ହେବାର ସମ୍ଭାବନା ଥିଲା।